ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଦହଣା ଗ୍ରାମର 7 ନମ୍ବର ବୁଥରେ ଭୋଟିଂ ପ୍ରକ୍ରିୟା ସ୍ଥଗିତ ରହିଛି। ଭୋଟ ଦେବା ପୂର୍ବରୁ ଗୋଟିଏ ନିର୍ଦ୍ଦିଷ୍ଟ ଚିହ୍ନରେ ଷ୍ଟାମ୍ପ ବାଜିଥିବା ନେଇ ଅଭିଯୋଗ ପରେ ମତଦାନ ବନ୍ଦ ରହିଥିଲା। ସୂଚନା ଅନୁଯାୟୀ, ପ୍ରତ୍ୟେକ ବ୍ୟାଲଟ ପେପର ପଛପଟେ ପ୍ରିଜାଇଡିଂ ଅଫିସର ସରକାରୀ ସ୍ୱୀକୃତିପ୍ରାପ୍ତ ସିଲ୍ ମାରିଥାନ୍ତି। ତେବେ ଦହଣା ବୁଥରେ ଏହି ସିଲ୍ ମାରିବା ସମୟରେ ପ୍ରିଜାଇଡିଂ ଅଫିସର ଏକ ନିର୍ଦ୍ଦିଷ୍ଟ ନିର୍ବାଚନୀ ଚିହ୍ନର ପଛପଟେ ସିଲ୍ ମାରିଥିବା ନେଇ ଅଭିଯୋଗ ହୋଇଥିଲା। କିନ୍ତୁ ପ୍ରକୃତରେ ସିଲରେ ଅଧିକ ସ୍ୟାହି ଲାଗିଥିବା ଯୋଗୁଁ ତାହା ବ୍ୟାଲଟ ପେପର ଛପିଯାଇ ତଳ ପେପରରେ ମଧ୍ୟ ଚିହ୍ନ ହୋଇଥିଲା। ତେବେ ଏହାକୁ ନେଇ ଭୋଟ ଗଣନା ସମୟରେ ଅସୁବିଧା ସୃଷ୍ଟି ହେବ ବୋଲି ଅଭିଯୋଗ କରି ଦହଣା ଗ୍ରାମବାସୀ ମତଦାନ ବନ୍ଦ କରିଦେଇଥିଲେ।
ଗ୍ରାମ ପଞ୍ଚାୟତ ଦହଣାର 7 ନମ୍ବର ୱାର୍ଡ଼ରେ ଏହି ବିଭ୍ରାଟ ଘଟିଛି। ପ୍ରାୟ ଅଧିକାଂଶ ଭୋଟର ଭୋଟ ଦେଇ ଗଲା ପରେ ଯେଉଁମାନେ ସଚେତନ ଭୋଟର, ସେମାନେ ଆସି ଦେଖିଲେ ଯେ vote paper, sarpanch ballot paper ପଛପଟ ସିଲ୍ ବାଜିଛି, ମାଛ ଚିହ୍ନ ଉପରେ ସିଲ୍ ବାଜିଛି। ହୁଏତ ଡିଷ୍ଟିଂଗୁଇସ୍ ସିଲ୍ ହେଲେ ମଧ୍ୟ କେବଳ ଗୋଟିଏ ମାଛ ଚିହ୍ନ ଉପରେ ଥିବାଟା ଅଯୁକ୍ତିକର। ତେଣୁ ସେ ସଚେତନ ଭୋଟର ଚିନ୍ତା କଲେ, କେବଳ ଗୋଟିଏ ମାଛ ଚିହ୍ନ ଉପରେ କେମିତି ଡିଷ୍ଟିଂଗୁଇସ୍ ମାର୍କ ଅଛି। ସେଥିପାଇଁ ସେ ଅନ୍ୟମାନଙ୍କୁ ଜଣାଇଲେ। ତେଣୁ ଭୋଟ ନାକଚ ହେଇଯିବା ଭୟରେ ଏ ପାଟିତୁଣ୍ଡ ହେଲା।
ଖବର ପାଇ ନନ୍ଦାହାଣ୍ଡି ବିଡିଓ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ତେବେ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିବା ଯୋଗୁଁ ସେଠାରେ ମତଦାନକୁ ସ୍ଥଗିତ ରଖାଯାଇଥିଲା। ନବରଙ୍ଗପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।